DTH service centre.
ଚାଲ ଚାଲ ଚାଲ।
ହଁ, ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ସ୍ଥାନୀୟ FCI ଛକ ନିକଟରେ ଗୋଟାଏ ଘରେ ସେକ୍ସ ରାକେଟ୍ ଚାଲୁ ହେଉଛି ବୋଲି। ଆଉ ତୁରନ୍ତ ସେ ଜାଗାକୁ ଆମର ପୋଲିସ ଟିମ୍ ପହଞ୍ଚିଥିଲେ। ପୁରୁଷ ଏବଂ ସ୍ତ୍ରୀ ପୋଲିସ ଅଫିସର ଯାଇକି ସେ ଘର ସର୍ଚ୍ଚରେ ସେ ଭିତରୁ 3 ଜଣ ଯୁବକ ଏବଂ 2 ଜଣ ଯୁବତୀଙ୍କୁ ଆମେ ଠାବ କଲୁ ସେମାନଙ୍କୁ ଆପତ୍ତିଜନକ ଅବସ୍ଥାରେ। ଆଉ ସେ ଘରୁ ବିଭିନ୍ନ ଆପତ୍ତିଜନକ ଜିନିଷ ମଧ୍ୟ ବରାମଦ ହେଇଛି, ଯେଉଁଥିରେ ଜଣାପଡ଼ୁଛି ଯେ ସେଠି ସେକ୍ସ ରାକେଟ୍ ଚାଲିଥିଲା। ସେମାନଙ୍କୁ ଥାନାକୁ ଅଣାଯାଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ସେ ମହିଳାମାନଙ୍କର ପରିଚୟ ଆଉ ପିଲାମାନଙ୍କର ପରିଚୟ ଏବଂ ସେ ସଂକ୍ରାନ୍ତରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗୋଟେ କେସ୍ କରିକି ନିଆଯିବ।
ସାର୍, ଯୋଉ
ସେସବୁ ତଦନ୍ତ ତ ଅଳ୍ପ ସମୟ ହେଲା ଆମେ ନଗଦ ଧରିଛୁ, ସବୁ ତଦନ୍ତରେ ବାହାରି ଆସିବ।
ଆଉ ଗୋଟେ ଖବର
ଉପରେ ନଜର ଥିଲା ଏବଂ ଆଜି ଯେତେବେଳେ ଠୋସ୍ କିଛି ଖବର ମିଳିଛି, ତାରି ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଲୋକ ଧରା ହେଇଛନ୍ତି। ଇନଭଲ୍ଭ ଅଛି ବୋଲି ଜଣାପଡ଼ୁଛି।
ପୁଣି ସେମ୍ ବିଲ୍ଡିଂ।
ସେଇ ଉପରେ ଆମେ ନଜର ରଖିଥିଲୁ, ୟା ଉପରେ ଫର୍ଦର କିଛି ହେଉଛି କି ବୋଲି, ଏବଂ ଆଜି ଜଣାପଡ଼ିଲା ଯେତେବେଳେ ଧରା ହେଇଛି। କାର୍ଯ୍ୟାନୁଷ୍ଠାନ ଆସିବ। ଯିଏ ଏଗୁଡ଼ିକ ପ୍ରୋତ୍ସାହନ ଯୋଗାଉଛନ୍ତି, ଏମିତି ଘର ଭଡ଼ା ଦେଉଛନ୍ତି, ଘର ଭଡ଼ା ନେଉଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଶିକାୟତ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଯେତେବେଳେ ଖବର ମିଳିଛି ଆମେ ଦୁଇଥର ଯାକ ରେଡ୍ କରିଛୁ ଏବଂ ସେ ଜାଗାର ଲୋକଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବନ୍ଦ କର।